Everyone, welcome to CHSE Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ +2 ଦ୍ୱିତୀୟ ବର୍ଷର ଯେଉଁ କମ୍ପଲସରି ବା ଯେଉଁ ବାଧ୍ୟତାମୂଳକ MIL ବହିର ପ୍ରଥମ ଚାପ୍ଟର, ଯାହା ହେଉଛି ଇତିହାସ, ଯାହାକୁ ଲେଖିଛନ୍ତି ଆମର ବିଶ୍ୱନାଥ କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆଜି ଏଥର ଯେଉଁ ଇତିହାସ ଯେଉଁ ରହିଛି ଚାପ୍ଟର, ତା'ର 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ଆମର, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ତ ଯଦି ଯେତେବେଳେ ବି ଭିଡ଼ିଓ ଦେଖୁଛ, ଟିକେ ଟିକେ ଲେଖୁଥିବ, ଯାହାଫଳରେ ତୁମର ମନେ ରହିଯିବ। ଓ ଏଇ କଥା ଜାଣିଥାଅ ଯେ ଯେତେବେଳେ ବି ତୁମେ ପଢ଼ୁଛ ବା ଯାହା କରୁଛ, ସେତେ ସମୟରେ ତୁମେ ଖାଲି ପଢ଼ିଦେଲେ ତାହା ଭୁଲିଯିବ, କିନ୍ତୁ ଟିକେ ଟିକେ ଯଦି ନୋଟ୍ରେ ଲେଖୁଥିବ ତ ନିଶ୍ଚିତ ଭାବରେ ତାହା ମନେ ପଡ଼ିଯାଏ। ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି। ତ ଚାଲ, ପ୍ରଥମେ ଯେଉଁ ଆମର 1 ନମ୍ବର ରହିଛି ତାହା ଆଲୋଚନା କରିବା। ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି? ସଂସାରରେ ପୁଣି କେତେ ଶ୍ରେଣୀର ମଣିଷ ଦେଖାଯାଆନ୍ତି ନା, ସଂସାରରେ ସାଧାରଣତଃ ତିନି ଶ୍ରେଣୀର, ସରି, ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ତାପରେ ଆମର ରହିଛି, ଏଇଟା ଲେଖିବ ଯେ ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି ନା, ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି ବା ଦେଖାଯାଆନ୍ତି। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରେ? ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରେ। ତ ଏଠାରେ ଆମର ଯେଉଁ ଦୁଇ ଶ୍ରେଣୀର ମନୁଷ୍ୟ ରହିଛନ୍ତି, ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲେ ଏକକ ଶ୍ରେଣୀ ଆଉ ଗୋଟିଏ ହେଲେ ଦ୍ୱିତୀୟ ଶ୍ରେଣୀ ବା ଅପର ଶ୍ରେଣୀ। ତ ଯେଉଁ ଆମର ରହିଛି ଏକକ ଶ୍ରେଣୀର ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁକୁ କେବଳ ଦର୍ଶନ କରନ୍ତି ବା ଦେଖନ୍ତି। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀରେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏ ନାହିଁ? କେଉଁ ମଣିଷ ନା, ଏକକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ। ତ ଆମେ ନିଶ୍ଚିତ ଭାବରେ କୌଣସି ଜିନିଷକୁ ଦେଖିଲେ ଆମେ ତା'ର ଯେଉଁ ଗଭୀର ତତ୍ତ୍ୱ ଥିବ ତାହା ନିରୂପଣ କରିପାରନ୍ତି ନାହିଁ। କିଏ ନା, ଏକକ ଶ୍ରେଣୀର ମଣିଷ। ତାପରେ ଆମର ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ଚିନ୍ତାଶୀଳ? ତ ଏଇଟା ଆସିଲା ଯେ ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ମନୁଷ୍ୟ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ଯେକୌଣସି ବସ୍ତୁକୁ ସେମାନେ ଯେତେବେଳେ ଦର୍ଶନ କରନ୍ତି, ତାହାକୁ ନିଶ୍ଚିତ ଭାବରେ ସେମାନେ ଗୋଟିଏ ଚିନ୍ତା, ତା ମଧ୍ୟରେ ଯେଉଁ ତତ୍ତ୍ୱ ତାହା ଅଛି ନିରୂପଣ କରିପାରନ୍ତି। କେଉଁ ଶ୍ରେଣୀ ନା, ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନା ଉନ୍ନତି ସଂସାଧିତ ହୁଏ? ନିଶ୍ଚିତ ଭାବରେ ଆମର ଅପର ଶ୍ରେଣୀ ମନୁଷ୍ୟମାନଙ୍କ ଦ୍ୱାରା। ଯେହେତୁ ସେମାନେ ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ତ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ସଂସାରର ଉନ୍ନତି ସଂସାଧିତ ହୁଏ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଏବେ ପଢ଼ିଲ କାହାର ଯା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ, ଯାହା କେଉଁଠାରେ ଦେଖାଯାଏ ନା, ଅପର ଶ୍ରେଣୀର ଲୋକମାନଙ୍କଠାରେ ଦେଖାଯାଏ। କ'ଣ ନା, ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ। ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହୁଏ? ଆମର ଯେଉଁ ମଣିଷ ସମାଜ ବା ମାନବ ସମାଜର ଯେଉଁ ବୈଷୟିକ ଏବଂ ଆଧ୍ୟାତ୍ମିକ ଉନ୍ନତି କାହା ଦ୍ୱାରା ସଂସାଧିତ ହୁଏ ନା, ମନୁଷ୍ୟର ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ଜାତିର ବୈଷୟିକ ଏବଂ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନରେ ବହୁତ ଥର ଆସେ ଯେ ମାନବ ସମାଜର ବୈଷୟିକ ଏବଂ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହୁଏ ନା, ମନୁଷ୍ୟର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ। ମନୁଷ୍ୟ କାହାର ପ୍ରତିକୃତି ନା, ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। ତ ମଣିଷର ମନ ଯାହା ଅଛି ଗୋଟିଏ ସ୍ଥାନରେ ସ୍ଥିର ନୁହେଁ, ସେ ନିତ୍ୟ କ୍ରିୟାଶୀଳ। କେତେବେଳେ ଏପଟେ ପଲେଇବ, କେତେବେଳେ ସେପଟେ ପଲେଇବ। ଯେମିତି ତୁମର କ୍ଲାସ୍ ଚାଲୁଥାଏ, ସେତେବେଳେ ତୁମର ମନରେ ଯେଉଁ ଅନ୍ତରଙ୍ଗ ଭାବନା ଆସୁଥାଏ, ତାହା ମଧ୍ୟ ଏହାର ଅନ୍ତର୍ଭୁକ୍ତ ହୋଇପାରିବ ଯେ କ'ଣ ନା, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସାଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସାଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ ନା, ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ, ତାହାର ଅନନ୍ତ ପ୍ରକୃତି ସାଙ୍ଗରେ ନିତ୍ୟ ଯୋଗ ହୋଇଥାଏ। କାହାର ନା, ଯାହାର ପ୍ରକୃତିସ୍ଥ ମନୁଷ୍ୟର ଯାହାର ଯେ ମନ ନିତ୍ୟ କ୍ରିୟାଶୀଳ, ତାହା ଅନନ୍ତ ପ୍ରକୃତି ସାଙ୍ଗେ ତାର ନିତ୍ୟ ଯୋଗ ହୋଇଥାଏ। ତାପରେ ଆମର ରହିଛି 11 ନମ୍ବର, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ପ୍ରଭାବ ସମ୍ବନ୍ଧ? ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ଜୀବର ଘନିଷ୍ଠ ଭାବରେ ସମ୍ବନ୍ଧ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଅତୀତ ଏବଂ ଭବିଷ୍ୟତର ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନରେ କିଛି ମୂଲ୍ୟ ରହେ ନାହିଁ।
ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ନା ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ। ଆମେ ମଧ୍ୟ ଅତୀତର ସନ୍ତାନ, ବୁଝିଲ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକଙ୍କାଳ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହେଇଛି? ନା ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହେଇଛି। ତାପରେ ରହିଛି 16 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ୍ନ ହୁଏ। ସମଗ୍ର ଅତୀତ ମାନବ ଜାତିର ରକ୍ତ ଏବଂ ମାଂସରୁ କ'ଣ ସୃଷ୍ଟି? ସମଗ୍ର ଅତୀତର ମାନବ ଜାତିର ରକ୍ତ ଓ ମାଂସରୁ ବର୍ତ୍ତମାନର ମାନବୋନ୍ନତିର ସୃଷ୍ଟି। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ନା ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତି ହୋଇଅଛି? ନା ବର୍ତ୍ତମାନ ଜଗତରେ ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତି ହୋଇଅଛି। କାହାର ବିଲୋପ ଅସମ୍ଭବ? ନା ମାନବ ପ୍ରକୃତିର ସରି ମାନବ ପ୍ରକୃତ ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା ସତ୍ୟ ସଙ୍ଗେ ବିରୋଧ ଘଟିଲେ ବିନାଶ ନିଶ୍ଚୟ ହେବ। କିପରି ନା ଆମର ରାବଣ ଯେଉଁ ରହିଛି, କଂସ ରହିଛି, ସମସ୍ତଙ୍କର କ'ଣ ହେଇଥିଲା? ନା ସତ୍ୟ ସଙ୍ଗେ ବିରୋଧ ହେଇଥିଲା, ତେଣୁ ସେମାନଙ୍କର ମଧ୍ୟ ବିନାଶ ପ୍ରାପ୍ତ ହେଇଛି। କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ? ନା ବିଶୁଦ୍ଧ ସତ୍ୟ ଏବଂ ସାରା ବସ୍ତୁ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିପାତ ହୁଏ। ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ଗୁଡ଼ିକୁ ସମର୍ଥ ହେଉ? ନା ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାରେ ସମର୍ଥ ହେଉ। ମାନବ ଜୀବନରେ କ'ଣ ଛଡ଼ା ଆଉ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟର ଜଗତଟା କ'ଣ? ନା ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିଶୁଦ୍ଧ ଭାବାପୂର୍ଣ୍ଣ। ତାପରେ ଆମର ରହିଛି 27 ନମ୍ବର, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କେଉଁ ଦୁଇ ଜଣ ସମାଜର ଅଙ୍ଗ ଏବଂ ସମାଜ ଉନ୍ନତିର ଉପଯୋଗୀ? ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନରେ ବହୁତ ଭାବ ଆସେ ଯେ ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ହେଉଛନ୍ତି ସମାଜର ଅଙ୍ଗ ଏବଂ ସମାଜ ଉନ୍ନତିର ଉପଯୋଗୀ। କିଏ? ନା ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନରେ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରୁ? ବ୍ୟକ୍ତିଗତ ଜୀବନରେ ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରୁ। ଜାତିର ଇତିହାସକୁ ସେହି ଜାତିର କ'ଣ ବୋଲା ଯାଇପାରେ? ଜାତିର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲାଯାଇପାରେ। ତାପରେ ଆମର ରହିଛି 32 ନମ୍ବର, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ନା ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ତାପରେ 33 ନମ୍ବର ରହିଛି, ପ୍ରଥମାବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମାବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ନା ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ହେଉଛି କେବଳ କେତେ ଗୁଡ଼ିଏ ପ୍ରଭାବଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ। କିପରି ନା ପୂର୍ବକାଳରେ ଯେଉଁ ଇତିହାସ ଗୁଡ଼ାକ ରଚିତ ହୋଇଥିଲା, ତା ସେଠାରେ ସାଧାରଣ ଲୋକଙ୍କ ବିଷୟରେ ବର୍ଣ୍ଣିତ ହେଉନଥିଲା। ବିଭିନ୍ନ କ୍ଷମତାଶାଳୀ ବୀରପୁରୁଷ, ବିଭିନ୍ନ ରାଜା ମହାରାଜାଙ୍କ କଥା କଳ୍ପନା ମିଶ୍ରିତ ଭାବରେ ବିବରଣୀ କରାଯାଉଥିଲା। ତ ଆମର କ'ଣ ଲେଖିବ? ନା କ୍ଷମତାଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଏବଂ ଫଳକାଦିରେ ଦେଶର କ'ଣ ଲିଖିତ ହୋଇଅଛି? ମନ୍ଦିର ଗୃହର ଖୋଦିତ ମୂର୍ତ୍ତି ଏବଂ ଫଳକାଦିରେ ଦେଶର ଓ କାଳର ଇତିହାସ ଲିଖିତ ହୋଇଅଛି। ବର୍ତ୍ତମାନ ଯୁଗରେ ଇତିହାସ ଲିଖନ ପ୍ରଣାଳୀ କାହିଁକି ସରି କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗରେ ଇତିହାସ ମାନବ ଜୀବନର କେଉଁ ବ୍ୟାପାରରେ ଯୋଗ ହୋଇଅଛି? ବର୍ତ୍ତମାନ ଯୁଗରେ ଇତିହାସ ମାନବ ଜୀବନର ସର୍ବବିଧ ବ୍ୟାପାରରେ ଯୋଗ ହୋଇଅଛି। ତାପରେ ଆମର ରହିଛି, ଇତିହାସ ଯେପରି ଭାବରେ ଲିଖିତ ହେଉ କାହା ଉପରେ ତା'ର ଉପକାରିତା ବହୁ ଭାବରେ ନିର୍ଭର କରେ? ନା ଇତିହାସ ଯେପରି ଲିଖିତ ହେଉ ପଠନ ପ୍ରଣାଳୀ ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ। କେଉଁ ପ୍ରଣାଳୀ ନା ପଠନ ପ୍ରଣାଳୀ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନର ଆରୋହଣ କରିପାରିବେ ନାହିଁ। ଅହଙ୍କାରୀର ମସ୍ତକ କେଉଁ କଥା ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀର ମସ୍ତକରେ ସଦା ପତନର କଥା ଉଜ୍ଜ୍ୱଳାକ୍ଷରରେ ଲିଖିତ ଅଛି। ଇତିହାସ ବଜ୍ରଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି ନା ଇତିହାସ ବଜ୍ରଗମ୍ଭୀର ସ୍ୱରରେ କହିଅଛି ଯେ ଧର୍ମର ଜୟ ଏବଂ ଅଧର୍ମର ପରାଜୟ। ଅପରିମାଣଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ ନା ଅପରିମାଣଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି ନା ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ଏଇଟା ମଧ୍ୟ ଆସେ ଯେ ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି ନା ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଥିଲା ନା ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷଙ୍କୁ କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଥିଲା। କେଉଁ ମହାନ୍ବିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେମାନଙ୍କର ସମ୍ପର୍କରେ ଲିଖିତ ଏଇଟା ଜ୍ଞାନ କରିବା ଉଚିତ ନା ସରି, ଏଇଟା ମୁଁ ଆନ୍ସର୍ କହିଦେଲି, ଏମିତି ହେଇଯାଉଛି ର ପୁଣି ଥରେ। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ତ ଯେଉଁ ମହାନ୍ବିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। କିଏ ଭବିଷ୍ୟର ପିତା ରୂପେ ଦଣ୍ଡାୟମାନ ନା ଅତୀତର ସନ୍ତାନ ଭବିଷ୍ୟର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିବାର ପିତାର କର୍ତ୍ତବ୍ୟ ନୁହେଁ। ତ କ'ଣ କର୍ତ୍ତବ୍ୟ ନା ପିତା ଯେଉଁ ପୈତୃକ ସମ୍ପତ୍ତି ସହିତ ନିଜର କିଛି ଯେଉଁ ଅବଦାନ ଥିବ, ନିଜର ସମ୍ପତ୍ତିକୁ ମିଶ୍ରଣ କରି ଯେଉଁ ପୁତ୍ର ପ୍ରତି ରଖିଯିବ, ତାହା ହେଉଛି ପିତାର କର୍ତ୍ତବ୍ୟ। ଜାତି ଅଯୋଗ୍ୟ ହେଲେ ତାର କ'ଣ ଗତି କୁଆଡ଼େ ନା ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନରେ ବହୁତ ଥର ଆସେ ଯେ ଜାତି ଅଯୋଗ୍ୟ ହେଲେ ତାର ଗତି କେଉଁ କୁଆଡ଼େ ନା ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ। ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ କ'ଣ ଦିଅନ୍ତି? ତ ବିଧାତା ଯୋଗ୍ୟତା ଥିବା ଲୋକମାନଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ତାପରେ ଆମର 52 ନମ୍ବର କ୍ୱେଶ୍ଚନ୍, କେଉଁ ଜାତି କଦାପି ଭବିଷ୍ୟ ସଭ୍ୟତାର ଉଚ୍ଚତମ ସୋପାନ ଆହରଣ କରିପାରେ ନାହିଁ ନା ନୀତିହୀନ ଅନୁଦାନ ଜାତି କେବେ ଭବିଷ୍ୟତର ଉଚ୍ଚତମ ସୋପାନ ଆହରଣ କରିପାରେ ନାହିଁ। କେଉଁ ଜାତି ନା ନୀତିହୀନ ଅନୁଦାର ଜାତି। ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କର ହିଁ ମନୁଷ୍ୟର ଅନୁରାଗର କାରଣ। ଏଇଟା ମଧ୍ୟ ଆସେ ଯେ ମନୁଷ୍ୟର ଅନୁରାଗର କାରଣ କ'ଣ ନା ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। ତାପରେ ଆମର ରହିଛି ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି ନା ମନୁଷ୍ୟର ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। କେଉଁ ଦୃଷ୍ଟି ଶକ୍ତିଙ୍କୁ ହ୍ରାସ କରିଦିଏ? କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ ନା ସଂକୀର୍ଣ୍ଣତା ଏବଂ ପରଜାତି ବିଦ୍ୱେଷ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ। କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ ନା ସଂକୀର୍ଣ୍ଣତା ଏବଂ ପରଜାତି ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବା ପାଇଁ ଦିଏ ନାହିଁ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ ନା ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି ନା ପୂର୍ବ ଗୌରବର ସ୍ମୃତି କେବଳ ଶ୍ରୁତି ବା ବାକ୍ୟ ମାତ୍ରରେ ଅବସ୍ଥାନ କଲେ କିଛି ଫଳ ଲାଭ ହୁଏ ନାହିଁ। ତାପରେ ଆମର ରହିଛି ଲାଷ୍ଟ କ୍ୱେଶ୍ଚନ୍ ବା 59 ନମ୍ବର କ୍ୱେଶ୍ଚନ୍, ଈଶ୍ୱର ଆମ୍ଭମାନଙ୍କର ଦେଶକୁ କାହା ହସ୍ତକୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଈଶ୍ୱର ଆମ୍ଭମାନଙ୍କର ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ଏଇଟା ଥିଲା ଆମର 1 ମାର୍କ କ୍ୱେଶ୍ଚନ୍। ଏହା ଉପରେ ତୁମକୁ କୌଣସି କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ ନାହିଁ। ଏଇଟା ସମସ୍ତ ସର୍ଟ କ୍ୱେଶ୍ଚନ୍ ଯାହାକି ଇମ୍ପୋର୍ଟାଣ୍ଟ। ତାପରେ ଆମର 2 ମାର୍କର କ୍ୱେଶ୍ଚନ୍ ରହିଲା, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ସମସ୍ତଙ୍କର ପଢ଼ାପଢ଼ି ମଧ୍ୟ ଭଲ ହେଉଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।